ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାକୁ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ଅନ୍ଧାର ମଧ୍ୟରେ ଆଲୋକର ରାସ୍ତା। ଦେଖନ୍ତୁ ବନ୍ଧୁମାନେ, ଜୀବନଟି ଯେତେ ସରଳ ଲାଗେ ସେତେ ସରଳ ନୁହେଁ। ଜୀବନଟି ଥରେ ଥରେ ଏମିତି ଲାଗେ ଚାରିଆଡ଼େ ଅନ୍ଧକାର ହେଇଯାଇଛି, କ'ଣ ଠିକ୍ କ'ଣ ଭୁଲ କିଛି ଜଣାପଡ଼େନି। ବାଁ ପଟେ ଗୋଡ଼ ରଖିବି ନା ଡାହାଣ ପଟେ ଗୋଡ଼ ରଖିବି କିଛି ଜଣାପଡ଼େନି, କ'ଣ କରିବି କ'ଣ କରିବିନି କିଛି ଜଣାପଡ଼େନି। ଆଉ ଏ ସମୟରେ ଯଦି ଆପଣଙ୍କୁ କିଏ ଗୋଟେ ରାସ୍ତା ଦେଖାଏ, ଆପଣଙ୍କୁ ବହୁତ ବହୁତ କୃତଜ୍ଞ ଆପଣ ମନେ କରନ୍ତି। ବନ୍ଧୁମାନେ, ଏହିପରି ଭାବରେ ଦେଖନ୍ତୁ, ଜୀବନରେ ଗୋଟିଏ ଆପଣଙ୍କର ଗୋଟିଏ ଉତ୍ସ, ଗୋଟିଏ ବିଶ୍ୱାସ, ଦୃଢ଼ତା ଥିବା ଦରକାର, ଯିଏ ଆପଣଙ୍କୁ ରାସ୍ତା ଦେଖାଇପାରେ। ଗୋଟିଏ ସତ୍ୟ ଘଟଣା ମୁଁ ଆପଣଙ୍କୁ କହୁଛି। ମୋ ଗୋଟିଏ ଭଲ ମିତ୍ର ଥିଲେ, ସେ ମୋ ସହିତ ଏଇଟା କହିଥିଲେ ମୋତେ। ତ ଗୋଟିଏ ବ୍ୟକ୍ତି ଥିଲା, ବିରାଟ ବଡ଼ କମ୍ପାନୀ ତାର ଅଛି, କୋଟି କୋଟି ଟଙ୍କାର ମାଲିକ ତା ବାପା, ଆଉ ଇଏ ତାଙ୍କ ପୁଅ। ତ ବାପା ପୁଅ ମିଶିକି ପୁରା ବିଜନେସଟା ଚଳାନ୍ତି। ତ ପୁଅଟା ଯିଏ ଥିଲା ସେ ନୂଆ ନୂଆ ଆମ ଭକ୍ତି ଜଡ଼ିତ ହେଇଥିଲା, ଜପ କରୁଥାଏ, ଭଗବାନଙ୍କ ନାମ ଜପ କରେ, ଗୀତା ଭାଗବତ ଟିକେ ଟିକେ ପଢ଼େ, କ୍ଲାସେସ୍ ଟିକେ ଆଟେଣ୍ଡ କରେ। ତ ଏ ଭକ୍ତିରେ ତାର ବହୁତ ରୁଚିଟା ଭଲ ଥାଏ, ଶିଖିବା ପାଇଁ ବହୁତ ତାର ଆଗ୍ରହ ବି ମଧ୍ୟ ଥିଲା। ଆଉ ଭକ୍ତିରେ ସେ ଆଗକୁ ଧୀରେ ଧୀରେ ବଢ଼ି ବଢ଼ି ଯାଉଥାଏ। ତ ଦିନକର କଥା, ତ ସେ ଯାଇକି ତା ବାପାକୁ କହିବାକୁ ଲାଗିଲା କି ବାପା ବାପା, ଆଉ ଏଇ କମ୍ପାନୀର ଯେଉଁ ସେୟାରଟା, ଆପଣ ଯେମିତି କମ୍ପାନୀରେ ସେୟାର ହୋଲ୍ଡର ଥାନ୍ତି ନା, ସେୟାର ସବୁ ଥାଏ, ଇଏ ଏତିକି ଯେଉଁ ସେୟାରଟା ଆମେ ବିକିଦେବା ବୋଲି ସେ କହିଲା। ବାପା କହିଲା କି ଆରେ କ'ଣ ପାଇଁ ବିକିବୁ, କମ୍ପାନୀ ତ ବଢ଼ୁଛି, ପ୍ରଫିଟ୍ ହେଉଛି, ସବୁକିଛି ଚାଲିଛି, ବିକା ବିକି କ'ଣ ପାଇଁ ଭାବୁଛୁ, କ'ଣ ଦରକାର ଅଛି ବୋଲି ବାପାଟା ମନା କରିଦେଲା। କିନ୍ତୁ ଆର ଗୋଟେ ବାପା କହିଲା ତୋତେ ବିକିବା ପାଇଁ କ'ଣ ପାଇଁ ଇଚ୍ଛା ହେଉଛି? ସେ କହିଲା ନା, ମୁଁ ମନ୍ତ୍ର ମେଡ଼ିଟେସନ୍ କରୁଛି କିଛି ଦିନ ହେଲା, ମୋତେ ଭିତରେ ଗୋଟେ ଏମିତିକାର ଗୋଟେ ଥଟ୍ ଆସୁଛି, ଗୋଟେ ଉଙ୍କି, ଗୋଟେ ଭିତରେ ଗୋଟେ ଭାବନା ଗୋଟେ ମନ ଭିତରେ ଉଙ୍କି ମାରୁଛି କି ଏ ସେୟାର ଯାକ ବିକିଦେଲେ ଭଲ ହେବ। ବାପା କହିଲେ ଆରେ କି ମନ୍ତ୍ର ଜପ କରୁଛୁ ଆଉ କି ଭାବନା ଆସୁଛି, ଏସବୁ ଯାକ ଭାବନା ସବୁ ଭୁଲିଯା। ବାପା ମନା କରି ପଳାଇଲେ। ତାପରେ ଇଏ ପୁଣି ଥରେ ଯାଇଛି ଆଉ ତାର କମ୍ପାନୀର ଯେ ଫାଇନାନ୍ସ ମ୍ୟାନେଜର ଅଛି, ଫାଇନାନ୍ସ ମ୍ୟାନେଜରକୁ ଯାଇକି କହିଛି କି ଆରେ ଏଇ ଯେଉଁ ସେୟାର ହୋଲ୍ଡର ଯେଉଁ ଅଛନ୍ତି, ଏତିକି ଯେଉଁ ସେୟାର ସବୁ ଅଛି, ଏ ସେୟାର ସବୁ ବିକିଦିଅ। ଫାଇନାନ୍ସ ମ୍ୟାନେଜର କହୁଛି କି ଆରେ ସାର୍, ଆପଣ କ'ଣ ପାଗଳା ଭଳିଆ କଥା କହୁଛନ୍ତି, ଏ ସମୟରେ ଆମ କମ୍ପାନୀ ପୁରା ପିକ୍ରେ ଅଛି ଆଉ ପଇସା ଡବଲ ଟ୍ରିବଲ ଚଉବଲ ହେଇକି ବଢ଼ୁଛି, କୋଟି କୋଟି ଟଙ୍କା ଆମକୁ ପ୍ରଫିଟ୍ ହେଉଛି, ଏ ସମୟରେ କିଏ ବିକିବ? ଉଲ୍ଟା ଆମକୁ କିଣିବା ଉଚିତ, ଆପଣ କ'ଣ ବିକିବା କଥା କହୁଛନ୍ତି? ଆମେ ବଡ଼ ବଡ଼ ହାର୍ଭାର୍ଡ଼ ୟୁନିଭର୍ସିଟିରେ MBA finance ପଢ଼ିକି ଆସିଛୁ, ଏସବୁ ଆମେ ଜାଣିଛୁ, ଆପଣ ଏସବୁ ଭିତରେ ମୁଣ୍ଡ ପୁରାନ୍ତୁନି, ଆମେ ସବୁ ଦେଖିବୁ, କିଛି ଅସୁବିଧା ନାହିଁ, କିଛି ବିକିବାର ଦରକାର ନାହିଁ ବୋଲି କହିଲେ। ଇଏ ବି ପୁରା ଅଟିକି ଅଛି, ପୁରା ଆଡାମେଣ୍ଟ ଅଛି ନା ବିକିବାର ଅଛି। ଇଏ କହିଲା କି ଆରେ ପଇସା କାହାର, ମୋର ଯେଉଁଟା ସେୟାର ସେଇଟା ବିକିଦେ, ବାପାଙ୍କ ସେୟାର ସେଇଟା ଥାଉ, କିନ୍ତୁ ମୋର ଯେଉଁଟା ସେୟାର ମୋ ନାଁରେ ଯେଉଁଟା ଅଛି, ପଇସା ମୋର ନା, ମୁଁ ଅର୍ଡ଼ର ଦେଉଛି, ମୋ ସେୟାର ସବୁ ବିକିଦିଏ। ସେ କହିଲା ଠିକ୍ ଅଛି, ଆପଣଙ୍କ ପଇସା ଆପଣ ଯଦି ଚାହୁଁଛନ୍ତି ବିକିଦେବା, କିଛି ଅସୁବିଧା ନାହିଁ। ଆଉ ସେ ସବୁକିଛି ବିକି ଦେଇଛନ୍ତି। ଆଉ ବିକିଦେଲା ପରେ ଆପଣଙ୍କ ମନ ଥିବ, ମୁଁ କହୁଛି 2008-9 ମସିହାର କଥା ଏଇଟା ମୁଁ କହୁଛି ଆପଣଙ୍କୁ। ସେ ସମୟରେ ଲେମେନ୍ ବ୍ରଦର ବୋଲି ଗୋଟେ ବିରାଟ ବଡ଼ ଗୋଟେ ଫାଇନାନ୍ସ ବ୍ୟାଙ୍କ କମ୍ପାନୀ ଥିଲା ଆମେରିକାର, ଯେଉଁଟାକି ପୁରା କୋଲାପ୍ସ ହେଇଯାଇଥିଲା, ଯାହାଦ୍ୱାରା ପୁରା ଦେଶ ବିଦେଶରେ ସାରା ବିଶ୍ୱରେ ମାର୍କେଟ ରିସେସନ୍ ହେଇଥିଲା। ଲକ୍ଷ ଲକ୍ଷ ଲୋକଙ୍କର ଚାକିରି ଚାଲି ଯାଇଥିଲା 2009ରେ। ଆପଣ ଯଦି ମନରେ ପକାଇବେ, ଗୁଡ଼ାଏ ଗୁଡ଼ାଏ ସଫ୍ଟୱେର୍ କମ୍ପାନୀ ଇଞ୍ଜିନିୟର ଗୁଡ଼ିକ ରାସ୍ତାରେ ଥିଲେ। ମାନେ ଚାରିଆଡ଼େ ଦେଶ ବିଦେଶ, ଆମେରିକା, ଲଣ୍ଡନ, ଇଣ୍ଡିଆ ସବୁ ଦେଶରେ ବେରୋଜଗାରୀ, ବେରୋଜଗାରୀ, ବେରୋଜଗାରୀ। 2-3 ବର୍ଷ ଯାଏଁ କାହାକୁ ଚାକିରି ହିଁ ମିଳିଲାନି। ଆଉ ଏମିତି ମାର୍କେଟ ଡାଉନ୍ ହେଲା, ସବୁ କମ୍ପାନୀର ଯେତେ ସେୟାର ଥିଲା ସବୁ କୋଲାପ୍ସ ହେଇଗଲା। ସବୁ ପଇସା କୋଉଟା ଲକ୍ଷରେ ଥିଲା ସେଇଟା ଭାବନ୍ତୁ 100 ଟଙ୍କାରେ ଆସିଗଲା, କ'ଣ ହେବ, ଏମିତି ଲସ୍ ହେଲା। ଆଉ ସେ ସମୟରେ ଇଏ ଅଲରେଡ଼ି ବିକି ଦେଇଛି। ତା ବାପା ଆସି କହିଲେ କି ବାବା, ତୋତେ କେମିତି ଜଣା ପଡ଼ିଲା? କାରଣ ଏ ବିକିଦେବା ଦ୍ୱାରା ଏମାନଙ୍କୁ କୋଟି କୋଟି ଟଙ୍କାର ଲାଭ ହେଲା। ଆମେ ଆପଣ ବିଶ୍ୱାସ କରିବେନି, 20 ମିଲିୟନ ଡଲାର ଆମକୁ ଲାଭ ହେଇଛି।
ମାନେ ଏତେ ଖୁସି। ତା ବାପା କହିଲେ କି ବାବା, ତୁ କି ମନ୍ତ୍ର ଜପ କରୁଛୁ? ଆମକୁ ବଡ଼ ବଡ଼ ବିଜନେସ୍ ସ୍କୁଲରେ ଯାଇକି ଆମେ MBA ପାଠ ପଢ଼ିଛୁ, ହାର୍ଭାର୍ଡ଼ ବିଜନେସ୍ ସ୍କୁଲରେ, ସେ ସ୍କୁଲରେ, କେଉଁଠି ତ ଆମକୁ ଏସବୁ ପଢ଼େଇ ନାହାନ୍ତି। କେଉଁ ଟେକ୍ନିକ୍ ତୁ ଜାଣିଲୁ, ମୋତେ ବି ଟିକେ ଶିଖା। ସେ କହିଲେ ନା, ମୁଁ ଜପ କରୁଛି, ମୋତେ ଗୁରୁଦେବ ମନ୍ତ୍ର ଦେଇଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଜପ କରି କରି ଆସିଛି, ନୂଆ ନୂଆ ଜପ ଶିଖିଛି। ଆଉ ମୋତେ ଗୋଟେ ଭିତରେ ଗୋଟେ ଇଣ୍ଟୁଇସନ୍ ଆସିଲା, ଭଗବାନ ଗୋଟେ ଦେଲେ ପ୍ରେରଣା କି ଏଇଟା ବିକେ ବିକେ ବିକେ, ମୁଁ ବିକିଦେଲି। ଦେଖନ୍ତୁ, ଜୀବନରେ କ'ଣ ଠିକ୍ କ'ଣ ଭୁଲ ଜାଣିବାଟା ବଡ଼ ଅସମ୍ଭବ ବନ୍ଧୁମାନେ, କାରଣ ଆମେ ଏ ମାୟା ସଂସାରରେ ଘାଣ୍ଟି ହେଉଛେ, ଆମେ ଭିତରେ ଅଛେ। ଆମକୁ ଏ କ'ଣ ଠିକ୍ କ'ଣ ଭୁଲ ଜାଣିବାଟା ବଡ଼ କଷ୍ଟକର, କେବେ ଜାଣିପାରିବେନି ଆପଣ। ଆପଣ ଦେଖନ୍ତୁ, ଯେତେବେଳେ ଘୁଷୁରୀ କୁକୁର ଦେଖନ୍ତୁ ଗଟରରେ ନାଳରେ ଯେତେବେଳେ ପଶିକି ଯାଇଥାଏ, ତାକୁ ଲାଗେ ସେଇଟା ସବୁଠୁ ଭଲ ସୁଖରେ ଅଛି। କିନ୍ତୁ ଆପଣ ରୋଡ଼ରେ ଯେତେବେଳେ ବାହାରୁ ଦେଖନ୍ତି, ଆପଣଙ୍କୁ ଲାଗେ ଛି ଛି କି ଗନ୍ଧିଆ, କ'ଣ କରୁଛି ସେ ଭିତରେ? କାରଣ ଆପଣ ବାହାରେ ଅଛନ୍ତି, ଆପଣ ତାକୁ ଅନୁଭବ କରିପାରିବେ, କିନ୍ତୁ ଯେଉଁ ବ୍ୟକ୍ତି ସେ ଭିତରେ ଅଛି ଜାଣିପାରେନି। ସେପରି ଭାବରେ ବନ୍ଧୁମାନେ, ଜୀବନରେ ଯେତେବେଳେ ଆମେ ବି ଏମିତିକାର ପରିସ୍ଥିତି ସମ୍ମୁଖୀନ କରୁ, ଆମେ ଜାଣିବାଟା ଠିକ୍ ଭୁଲ ଜାଣିବାଟା ଅସମ୍ଭବ ହେଇଯାଏ, କାରଣ ଆମେ ସେ ଭିତରେ ଅଛୁ। ସେ ସମୟରେ ଆମକୁ ଗୋଟେ ଏମିତିକାର ଶକ୍ତିର ସାହାରା ନେବା ଉଚିତ, ଯିଏ ଗୋଟେ ଉଚ୍ଚ ଶକ୍ତିରେ ଅଛନ୍ତି, ସିଏ ହେଲେ ଭଗବାନ। ଭଗବାନଙ୍କର ଯେତେବେଳେ ଆମେ ସାହାରା ନେବା, ଜୀବନରେ ଯାହା ବି ସୁଖ ଦୁଃଖ କଷ୍ଟ ଯାହା ବି ଅଛି, ଆପଣଙ୍କୁ ସବୁବେଳେ ଗୋଟେ ରାସ୍ତା ଦେଖାଯିବ, ଠିକ୍ ନିର୍ଣ୍ଣୟ ନେଇପାରିବେ କେଉଁଟା କେଉଁଟା ଭୁଲ କେଉଁଟା ଠିକ୍। ଯେମିତି ଦେଖନ୍ତୁ, ଶ୍ରୀମଦ୍ ଭାଗବତ ପୁରାଣର ସପ୍ତମ ସ୍କନ୍ଦରେ ବର୍ଣ୍ଣନା କରାଯାଉଛି, ଯେତେବେଳେ ହିରଣ୍ୟକଶ୍ୟପ କେତେ ଅତ୍ୟାଚାର କରିଛି ନିଜ ଛୁଆ ପ୍ରହ୍ଲାଦ ଉପରେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଅତ୍ୟାଚାର ଗୁଡ଼ିକ ଶୁଣିବେ ଆପଣ ଡରିଯିବେ। ତାକୁ ନେଇକି ସର୍ପ ଗତ୍ରରେ ପକାଉଛି। ସାପକୁ ଆମେ 10 ଫିଟ୍ ଦୂରରୁ ଦେଖିଲେ କା ହାର୍ଟ ବିଟ୍ ବଢ଼ିଯାଏ, ନନ୍ ପଏଜନସ୍ ସାପ ଥିଲେ ବି, ବିଷାକ୍ତ ନଥିଲେ ବି ଦେଖିକି ଲୋକଙ୍କର ହାର୍ଟ ଆଟାକ୍ ହେଇଯାଏ। ମୁଁ ଏମିତି ଦେଖିଛି କି ଅଧା ଲୋକ ତ ସ୍ନେକ୍, ଜଣେ ବ୍ୟକ୍ତି କହୁଥାଏ କି 4 ଲକ୍ଷ ପ୍ରକାରର ସାପର ପ୍ରଜାତି ଅଛି, ଆଉ ସେଥିମଧ୍ୟରେ ମାତ୍ର 4ଟା ପ୍ରଜାତି ବିଷାକ୍ତ ପ୍ରଜାତି, କୋବ୍ରା, କ୍ରେଟ୍, 2ଟା ରସଲ ଭାଇପର, 4ଟା ପ୍ରଜାତି ବିଷାକ୍ତ, ଆଉ ସବୁ ମାନେ 99.99% ହେଉଛି ବିଷ ନାହିଁ ତାଙ୍କର। କିନ୍ତୁ ହେଲେ ମଧ୍ୟ ଯାହାର ବିଷ ନାହିଁ ସିଏ କାଟିଲା ପରେ ମଧ୍ୟ ଲୋକ ମରିଯାଆନ୍ତି। କେମିତି ଡକ୍ଟର କହେ ଡରିକି ମରିଗଲା, ଆର ହାର୍ଟ ବିଟ୍ ବଢ଼ିଗଲା, ଡରିକି ମରିଗଲା। ଭାବନ୍ତୁ, ଆଉ ସେମିତିକାର ସାପର ଗତ୍ରରେ କାହାକୁ ପକାଇଛି? ପ୍ରହ୍ଲାଦ ମହାରାଜ। ଆପଣ ଭାବିପାରନ୍ତୁ, ସେ ଭିତରେ ସବୁ ଭେରାଇଟି ଥିଲା, ନନ୍ ପଏଜନସ୍ ତ ଥିଲା, ପଏଜନସ୍ ବି ଥିଲା, କୋବ୍ରା, କ୍ରେଟ୍, ରସଲ ଭାଇପର ସବୁ ଥିଲା। ପ୍ରହ୍ଲାଦ ମହାରାଜଙ୍କର କେତେ ଦୃଢ଼ ବିଶ୍ୱାସ ଭଗବାନଙ୍କ ଉପରେ ଦେଖନ୍ତୁ। ଭଗବାନଙ୍କ ସ୍ମରଣରେ ଯେତେବେଳେ ବସିଛନ୍ତି, ସାମ୍ନାରେ ସବୁ ପ୍ରକାର ସାପ ତାଙ୍କ ଦେହ ଉପରେ ଚାଲୁଛନ୍ତି, ତାଙ୍କୁ ଟିକେ ବି ଭୟ ନାହିଁ। ସେମିତିକାର ଦୃଢ଼ ବିଶ୍ୱାସ ଯେତେବେଳେ ଆମର ଭଗବାନଙ୍କ ଉପରେ ଆସିବ, ଆମେ ଭକ୍ତିରେ ଆଗକୁ ବଢ଼ିପାରିବା। ସେଇ ପ୍ରହ୍ଲାଦକୁ ଦେଖନ୍ତୁ, ଯେତେବେଳେ ଅଗ୍ନି ଉପରେ ତାକୁ ବସା ହେଉଛି, ଭାବନ୍ତୁ ଜିଅନ୍ତା ପ୍ରହ୍ଲାଦକୁ ଜଳାଇବା ପାଇଁ ପ୍ରୟାସ କରାଯାଇଛି। କେତେ ଅଗ୍ନି ମାନେ ଗୋଟେ ଆମକୁ ଟିକେ ହାତରେ ଲାଗିଗଲେ ଆମେ ଜଳିଗଲା ବୋଲି କେତେ କ'ଣ ଚିତ୍କାର କରିଥାଉଛୁ। ଗୋଟେ ଜାଗାରେ ଯଦି ଅଗ୍ନି ଟିକେ ଯଦି ନିଆଁ ଲାଗିଯାଏ, ଜଳିଯାଏ, ପୋଡ଼ିଯାଏ, କେତେ କଷ୍ଟ ହୁଏ। ତାକୁ ଆମେ ବୋରୋନିଲ୍ ଲଗାଉ, ଅଏଣ୍ଟମେଣ୍ଟ ଏଇଟା ସେଇଟା ଲଗେଇକି ପୁରା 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 ମନ ଚିତ୍ତ ପ୍ରାଣ ସବୁ ତା ଉପରେ ଥାଏ, କେବେ ଠିକ୍ ହେବ, କେବେ ଠିକ୍ ହେବ। ପୁରା ପ୍ରହ୍ଲାଦ ମହାରାଜକୁ ଅଗ୍ନି ଉପରେ ବସେଇକି ତାଙ୍କୁ ଜଳା ହେଉଛି, ଭାବନ୍ତୁ। କିନ୍ତୁ ପ୍ରହ୍ଲାଦ ଡରି ନାହାନ୍ତି, କାରଣ ହୋଲିକା ଯିଏ ବସିଛନ୍ତି ତାଙ୍କୁ ବରଦାନ ଥିଲା, ବ୍ରହ୍ମାଜୀ ତାଙ୍କୁ ବରଦାନ ଦେଇଥିଲେ କି ଅଗ୍ନି ତତେ ଜଳେଇ ପାରିବନି। ତ ଇଏ କହିଲା, ଭାଇ ତମେ କ'ଣ ପାଇଁ ଚିନ୍ତା କରୁଛ, ପ୍ରହ୍ଲାଦକୁ ମୋର କୋଳରେ ବସେଇ ଦିଅ, ନିଆଁ ଲଗେଇ ଦିଅ, ମୁଁ ତ ଜଳିବିନି, ପ୍ରହ୍ଲାଦ ଜଳିକି ଛାରଖାର ହେଇକି ନଷ୍ଟ ହେଇଯିବ। ହଉ ଠିକ୍ ଅଛି। ହୋଲିକାଙ୍କ କୂଳରେ ପ୍ରହ୍ଲାଦକୁ ବସେଇଲେ, ନିଆଁ ଲଗେଇଛନ୍ତି। ନିଆଁ ଯେମିତି ଯେମିତି ଜଳିବାକୁ ଲାଗିଲା, ଗରମ ଯେମିତି ଯେମିତି ହେବାକୁ ଲାଗିଲା, ପ୍ରହ୍ଲାଦକୁ ତ ଗରମ ଲାଗୁନି, କିନ୍ତୁ ହୋଲିକାକୁ ଗରମ ଲାଗିବା ପ୍ରାରମ୍ଭ ହେଲା। ଆକୁ ତ ମିଳିଥିଲା ବରଦାନ, ବ୍ରହ୍ମା ଦେଇଥିଲେ ବରଦାନ କି ତତେ ଅଗ୍ନି ଜଳେଇବନି, କିନ୍ତୁ ବର୍ତ୍ତମାନ ଗରମ ଲାଗିବା ଷ୍ଟାର୍ଟ ହେଲା। ହୋଲିକା ଭାବିଲା କି ବାବା ମୋତେ କ'ଣ ଗରମ ଲାଗିଲାନି?
ହୋଲିକା ଜଳିକି ପାଉଁଶ ହେଇଗଲା, କିନ୍ତୁ ପ୍ରହ୍ଲାଦକୁ କିଛି ବି ହେଲାନି, ତା ଉପରେ ବରଫ ପଡ଼ିଲା। ବୁଝିପାରିଲେ? ଏଇଟାକୁ କହନ୍ତି ଅଟୁଟ ଶ୍ରଦ୍ଧା। ବ୍ରହ୍ମା କହିଲେ, ଆରେ ମୂର୍ଖ ନାରୀ, ତତେ ମୁଁ ଦେଇଥିଲି ବରଦାନ ତତେ ରକ୍ଷା କରିବା ପାଇଁ, ତୁ ଗୋଟେ ବୈଷ୍ଣବକୁ ମାରିବା ପାଇଁ ଯାଉଛୁ, ତତେ କ'ଣ ଲାଗିଲା? ଶକ୍ତି କାମ କରିବ? ମୋ ପ୍ରଭୁଙ୍କର ଭକ୍ତକୁ ତୁ ମାରିବାକୁ ଚାହୁଁଛୁ? ପ୍ରହ୍ଲାଦକୁ ହାତୀର ଗୋଡ଼ ତଳେ ରଖିଦେଲେ ମାରିବା ପାଇଁ। ଭାବନ୍ତୁ, ପାଗଳା ହାତୀ, ସାଧାରଣ ହାତୀ ନଥିଲା, ପାଗଳା ହାତୀ, ତାକୁ ମଦ ପିଏଇଥିଲେ। ହାତୀ କେବେ ପାଖରେ ଦେଖିବେ? ହାତୀ ପାଖରେ ଦେଖିଲା ମାନେ ଅଧା ହୃଦୟ ଅଧା ହେଇଯିବ। ହାତୀ ଏତେ ବିରାଟ ବଡ଼ ହାତୀର ଗୋଡ଼ ତଳେ ତାକୁ ରଖିଛନ୍ତି ପ୍ରହ୍ଲାଦକୁ ମାରିବା ପାଇଁ। କିନ୍ତୁ ଅଟୁଟ ବିଶ୍ୱାସ, ରାଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରାଖେ କିଏ। ଯଦି ଭଗବାନ ରକ୍ଷା କରିବେ କିଏ ମାରିପାରିବ? ଆଉ ଭଗବାନ ଯଦି ମାରିବା ପାଇଁ ଚାହୁଁଛନ୍ତି କିଏ ରକ୍ଷା କରିପାରିବ? କିଏ ରକ୍ଷା କରିପାରିବ? ଆପଣ ଯେଉଁଠି ବ୍ରହ୍ମାଣ୍ଡରେ ବି ଲୁଚିକି ରହିଲେ ନିଶ୍ଚୟ ମରିବେ, କିଏ ରକ୍ଷା କରିପାରିବେନି। ଏଇଟା ଥିଲା ପ୍ରହ୍ଲାଦ ମହାରାଜଙ୍କର ଅଟୁଟ ବିଶ୍ୱାସ। ଶେଷରେ ପ୍ରହ୍ଲାଦକୁ ମାରିବା ପାଇଁ ହିରଣ୍ୟକଶ୍ୟପ ଯେତେବେଳେ ସବୁ ପ୍ରୟାସ କରିଲା, ପ୍ରହ୍ଲାଦ ମରୁନି। ସ୍ତ୍ରୀକୁ ଡାକିଲା, କୟାଦୁକୁ ଡାକିଲା, କହିଲା କି ତତେ ପ୍ରହ୍ଲାଦକୁ ମାରିବାକୁ ପଡ଼ିବ। ମାଆକୁ କହିଲା ପ୍ରହ୍ଲାଦକୁ ମାରିବାକୁ, କେତେ କଷ୍ଟ ଲାଗିବ ଦେଖନ୍ତୁ। କୟାଦୁକୁ କହିଲା ହିରଣ୍ୟକଶ୍ୟପ, ତୁ କ୍ଷୀରି ତିଆରି କରେ ଆଉ ସେ କ୍ଷୀରିରେ ବିଷ ମିଶେଇକି ପ୍ରହ୍ଲାଦକୁ ପିଏଇ ଦେ। କେଉଁ ମା ଏମିତି କରିପାରିବ କହିଲ? କିନ୍ତୁ ହିରଣ୍ୟକଶ୍ୟପ ଚାହୁଁଛି। କୟାଦୁ ମା କ୍ଷୀରି ତିଆରି କରିଲେ, କ୍ଷୀରିରେ ବିଷ ମିଶିକି ପ୍ରହ୍ଲାଦ ତମ ପାଇଁ କ୍ଷୀରି ଆଣିଛି। କହିଲା, ମା କ୍ଷୀରି ଆଣିଛ ମୋ ପାଇଁ। ବାତ୍ସଲ୍ୟ ରସରେ ପ୍ରହ୍ଲାଦ କ୍ଷୀରିଟାକୁ ନେଲେ। ଦେଖନ୍ତୁ ଅଟୁଟ ଭକ୍ତି କେମିତି, ବିଶ୍ୱାସ ଭଗବାନଙ୍କ ଉପରେ। ସେ ପ୍ରଭୁ ବିଷ୍ଣୁଙ୍କୁ ଅର୍ପଣ କରିଲେ, ହେ ପ୍ରଭୁ, ପ୍ରସାଦ ରୂପରେ ଭଗବାନଙ୍କୁ ଦେଖିଲେ, ଭୋଗ ରୂପରେ ସେ କ୍ଷୀରିଟାକୁ ଖୁସିରେ ପାନ କରିଲେ। ଆଉ ଯେମିତି କ୍ଷୀରିଟାକୁ ପାନ କରିଛନ୍ତି, ସେ ବିଷାକ୍ତ କ୍ଷୀରି ଅମୃତରେ ପରିବର୍ତ୍ତନ ହେଇଗଲା। ଏଇଟା ହେଉଛି ଭଗବାନଙ୍କର ଶକ୍ତି, ବିଷକୁ ଅମୃତ କରିଦେଇପାରେ। ତ ଦେଖନ୍ତୁ, କହିବାର ଉଦ୍ଦେଶ୍ୟ ଏଇକି ଯେ ଯଦି ଆମର ଅଟୁଟ ବିଶ୍ୱାସ ଭଗବାନଙ୍କ ଉପରେ ରହିବ, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରହ୍ଲାଦକୁ ନେଇକି ପାହାଡ଼ ଉପରକୁ ନେଇକି ଫୋପାଡ଼ି ଦେଇଛନ୍ତି ପାହାଡ଼ ଉପରରୁ, କିନ୍ତୁ ପ୍ରହ୍ଲାଦ ଟିକେ ବି ଡରେନି, ସେ ଭଗବାନଙ୍କୁ ସ୍ମରଣ କରୁଛି। ଆଉ ତଳେ ଭଗବାନ ବିଷ୍ଣୁ କ'ଣ କରିଛନ୍ତି? ତାକୁ କ୍ୟାଚ୍ କରିଛନ୍ତି, କ୍ୟାଚ୍ କରିଛନ୍ତି। ସବୁଠାରୁ ୱାର୍ଲଡର ସବୁଠୁ ବଡ଼ କ୍ୟାଚ୍ ଥିବ ମୋ ହିସାବରେ। ଆମେ ଦେଖୁଛେ IPL cricketer catch, ଏଇ ଏମିତି କ୍ୟାଚ୍ କିଏ କରିନଥିବ ଯେମିତି ବିଷ୍ଣୁ କ୍ୟାଚ୍ କରିଛନ୍ତି। ପାହାଡ଼ ଉପରୁ ପ୍ରହ୍ଲାଦକୁ ଫୋପାଡ଼ିଛନ୍ତି, ତଳେ ବିଷ୍ଣୁ କ୍ୟାଚ୍ କରିଛନ୍ତି। ଏହିପରି ଭାବରେ ଅନେକ ପ୍ରକାରର ଅତ୍ୟାଚାର ପ୍ରହ୍ଲାଦ ଉପରେ ହେଇଛି ମାରିବା ପାଇଁ, କିନ୍ତୁ ପ୍ରହ୍ଲାଦ କେବେ ବି ଡରିନି। ଭଗବାନ ବିଷ୍ଣୁଙ୍କ ଉପରେ ବିଶ୍ୱାସ ରଖି ସବୁ ପରିସ୍ଥିତିକୁ ସମ୍ମୁଖୀନ କରିଛି। ବନ୍ଧୁମାନେ, ଏହିପରି ଭାବରେ ଜୀବନରେ କେବେ କେବେ ଅନ୍ଧକାର ହେଇଯାଇପାରେ। ଜୀବନରେ ଆମକୁ ଜଣାପଡ଼ିବନି କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ଗୋଟିଏ ଉଚ୍ଚ ଶକ୍ତି ଉପରେ ଯେତେବେଳେ ଆମେ ଆଧାରିତ ରହିବା, ଭଗବାନଙ୍କ ଉପରେ ଯେତେବେଳେ ଆମ ଆସ୍ଥାଟା ରହିବ, ସେଇ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିରାଜମାନ ଅଛନ୍ତି। ଆଉ ତାଙ୍କର କୃପା ଦ୍ୱାରା, ତାଙ୍କର ଶକ୍ତି ଦ୍ୱାରା ଆମେ ନିଶ୍ଚୟ ଜାଣିପାରିବା କେଉଁଟା ଠିକ୍ କେଉଁଟା ଭୁଲ। ଆଉ ଏଇ ଜିନିଷ ଆପଣ ସମସ୍ତେ ଆପଣଙ୍କ ଜୀବନରେ ପ୍ରାପ୍ତ କରିପାରିବେ ଆଧ୍ୟାତ୍ମିକତାକୁ ପାଳନ କରିକି। ଜୟ ଜଗନ୍ନାଥ।